ସ୍ୱାଗତ କରିବା।
ଆଜିର ଏହି ଐତିହାସିକ ସମାବେଶ ମଧ୍ୟରେ ଯେତେକ ଉପସ୍ଥିତ, ସମସ୍ତଙ୍କ ନିକଟରେ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କ ମହତ୍ ନାମକୁ ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ ଅବକାଶ ନିମନ୍ତେ। ଆଉ ମୁଁ ବିଶେଷ ଭାବେ ସଣ୍ଡେ ସ୍କୁଲ ସମ୍ମିଳନୀର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ କତିରେ ମୁଁ ଧନ୍ୟବାଦ ଦିଏ ଏହି ସୁଯୋଗ ନିମନ୍ତେ ଏବଂ ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ, ଡିକନଗଣ, ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ କତିରେ ମୁଁ ଧନ୍ୟବାଦ ଦିଏ ଏହି ସୁଯୋଗ ଅନନ୍ୟ ଅବକାଶ ନିମନ୍ତେ। ଏବଂ ଆଜି ଆପଣମାନେ ଯେତେକ ସମବେତ, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ ଏବଂ ଯେତେକ ପ୍ରଭୁଙ୍କ ସଦ୍ଭକ୍ତଗଣ ଏଠାରେ ଉପବେଶନ କରିଅଛନ୍ତି, ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର କୃତଜ୍ଞତା ଅର୍ପଣ କରେ। ଅଳ୍ପ ସମୟର ଧ୍ୟାନ ଚିନ୍ତା ଅନୁସାରେ, ସଣ୍ଡେ ସ୍କୁଲର ପାଠ ତାଲିକା ଅନୁସାରେ ଆମେ ନିରୂପିତ ଶାସ୍ତ୍ରାଂଶ ପାଠ କରିବାକୁ ଯିବା। ପ୍ରକାଶିତ ପୁସ୍ତକ ତାର 2 ପର୍ବ 12 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ମୁଁ ଅନୁରୋଧ କରିବି, 12 ପଦରୁ 15 ପଦ ପର୍ଯ୍ୟନ୍ତ କୌଣସି ଜଣେ ସଣ୍ଡେ ସ୍କୁଲ ଝିଅ ପାଠ କରିବେ ଏବଂ 16, 17 ପଦ ପୁଅମାନଙ୍କ ମଧ୍ୟରୁ ଜଣେ ପାଠ କରିବେ। ଯାହା ପାଖରେ ମାଇକ୍ ରହିଛି, ସେ ହିଁ ପାଠ କରିବେ।
ଏପଟେ ବୁଲିବା ପଡ଼େ।
12, 15।
ପର୍ଗମ ମଣ୍ଡଳୀ ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦି ଖଡ୍ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୟତାନର ସିଂହାସନ, ସେଇଠାରେ ଯାଇ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତତା ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭମାନଙ୍କଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ।
ନାଇଁ ଥିଲା ଏଟା ଷ୍ଟାଣ୍ଡର ହାତରେ କର
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲାମୀୟ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଧନ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଇବଲକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛି।
ଏଇଟା ବି ଡ୍ୟାମେଜ ହେଇଯାଇଛି ଯେ। ଏଇଟା ବି ଡ୍ୟାମେଜ ହେଇଯାଇଛି। କ'ଣ କରୁଛି ଦେଖ। ଛାଡ଼ିଦେଲି।
ସେହିପରି ମଧ୍ୟ ନିକୋଲୟତ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି।
16 ଏବଂ 17।
ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମେ ଶୀଘ୍ର
ବାବୁ, ତଳକୁ ଧର ରେ। ସେଟା ଗୋଟେ ତୋର। ଧରବାଟା ହଉନାହିଁ ଭାଇ ତତେ।
ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବା। ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାଙ୍କୁ ଆମେ ଗୁପ୍ତ ମାନ ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣି ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ।
ଧନ୍ୟବାଦ। ଆମେ ଏହି ପଠିତ ଶାସ୍ତ୍ରାଂଶରେ ପର୍ଗମ ମଣ୍ଡଳୀ କଥା ଦେଖୁଛେ।
ଫାଟି ଯାଉଛି ପୁରା। ଫାଟି ଯାଉଛି।
ପର୍ଗମ ସହରଟି ଏଫିସ ସହର ଠାରୁ ପ୍ରାୟ 160 କିଲୋମିଟର ଦୂରରେ ଏବଂ ଭୂମଧ୍ୟ ସାଗର ବା ଆଜିନା ମହାସାଗର ଠାରୁ ତାହା 26।
କିଲୋମିଟର ଦୂରରେ ଏହି ପର୍ଗମ ସହରଟି ଅବସ୍ଥିତ ଥିଲା। ପର୍ଗମ ନାମର ଅର୍ଥ ବିବାହ। ଇତିହାସକୁ ଯେତେବେଳେ ଦେଖାଯାଏ, ସେ ପ୍ରତିମା ପୂଜା ସହିତ ପର୍ଗମ ମଣ୍ଡଳୀ ବିବାହ କରିସାରିଥିଲା। ପ୍ରାୟ 250 ବର୍ଷ ଧରି ପର୍ଗମ ସହରଟି ଏସିଆ ମହାଦେଶର ରାଜଧାନୀ ଭାବେ ବିବେଚିତ ହୋଇଥିଲା। ପର୍ଗମର ଭଗ୍ନ ସ୍ତୂପ ଆଜି ମଧ୍ୟ ତୁର୍କୀର ବେର୍ଗାମା ନିକଟରେ ରହିଅଛି। ଯେତେବେଳେ ଏ ପୃଥିବୀ ପୃଷ୍ଠରେ କାଗଜ ଖାତା ନଥିଲା।